ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ନୂଆ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ତ ବଢ଼ିଆ ଅଛି। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବା ସହିତ କେମିତି ଲାଗିଲା ମୋ ଭିଡ଼ିଓଟି ଆପଣ ମତାମତ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଏ ଖୋଳଟା ମୋର ପତଲୁ ପାଇଁ ରେଡ଼ି ହେଇଛି। ଏ ପେଟିଟାକୁ ମୁଁ ତାକୁ ସଫାସଫି କରିକି ତା ଭିତରେ ତାର ବେଡ଼୍ ଠିକ୍ କରିଦେଇଛି। ସେ ଯେତେବେଳେ ତାର ପିଲା ଆସିବେ, ଏଇ ତାର ଏଇ ମିନି ଘର ଭିତରେ ରହିବେ। ପତଲୁକୁ ଆମର 4 ବର୍ଷ କମ୍ପ୍ଲିଟ୍ ହେଇସାରିଲାଣି, 4 ବର୍ଷ ପ୍ଲସ୍ ହେବ। ସେ ଯେତେବେଳେ ଛୋଟ ଥିଲା, ସେ ବହୁତ ହଇରାଣ କରୁଥିଲା। ତା ଭଉଣୀ ହେଲା ମୋଟୁ, ସେ ବହୁତ ହଇରାଣ କରୁଥିଲା। ସେ ଆମର ପିଲା ଦେବ। ସିଏ ବର୍ତ୍ତମାନ ଏଇଟା ତାର 4 ନମ୍ବର ପ୍ରେଗନେନ୍ସିରେ ସେ ପହଞ୍ଚିଛି। ଆଉ ମୁଁ ଭାବିଲି ବୋଧେ ସେ ପିଲା ଦେଉନି, କାହିଁକି ଏତେ ଲେଟ୍ କରୁଛି। ତାର ଆଜି ଆମେ ସଦଖିଆ କରୁଛେ। ନୂଆ ମେମ୍ବର ଆସିବ, ଘର ସାରା ପୁରା ଆଉ ଥରେ ନୂଆ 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 ଚ୍ୟାଉଁ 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 ମ୍ୟାଉଁ ମ୍ୟାଉଁ ସବୁ ଶବ୍ଦ ହେବ, କେଡ଼େ ସୁନ୍ଦର ଲାଗିବ। ଆମର ବର୍ତ୍ତମାନ ସୁଦ୍ଧା 11 ଜଣ ଅଛନ୍ତି। ଆଉ କେତେଟା ତାର ହେବ ମୁଁ ତ ଜାଣିନି। ବର୍ତ୍ତମାନ ତାର ସଦଖିଆ ଚାଲିଛି। ସଦଖିଆରେ ଆମର ରହିଛି ଆଇଟମ୍ ତା ପାଇଁ ଷ୍ଟିମ୍, ସିଙ୍ଗଡ଼ା, ପୁରୀ ଆଉ ମଟର ଆଳୁ ତରକାରୀ, ଝୁରି ଭଜା, କ୍ଷୀର। ସେ ଫୁଲ୍ ଏନ୍ଜୟ କରୁଛି ତା ସଦଖିଆର ଫେଷ୍ଟିଭାଲକୁ ଆଜି। ଆଉ ଅଳ୍ପ ଦିନ ଭିତରେ କେବେ ତ ହେବ ମୁଁ ତ ଜାଣିନି, ବହୁତ ଶୀଘ୍ର ତାର ପିଲା ହେଇଯିବ। ତା ଭଉଣୀ ମୋଟୁ, ସିଏ ତାର କରିସାରିଛି ପିଲା। ତା ପାଇଁ ତ ଏମିତି ସବୁ ପ୍ରିପାରେସନ୍ କରିନଥିଲୁ। ଆଜି ବି ଆମର ପତଲୁ ପାଇଁ ଏସବୁ ପ୍ରିପାରେସନ୍ ଚାଲିଛି। ତା ଇଚ୍ଛା ହେବ ଯେତିକି ଖାଇବ, ଆଉ ନହେଲେ ବାକି ତାର ଛାଡ଼ିଦେବ। ସେ ଯେତେବେଳେ କୁନିଟିଏ ହେଇଥିଲା, କେତେ ଯେ ହଇରାଣ କରେ। ମୋଟୁକୁ ଆମେ ଖୋଜି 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 ଟୋଟାଲ ଆମେ ପାଉନା। ସେ ଯାଇକି ଲୁଚିଥାଏ, ପତଲୁ ହେଲ୍ପ କରେ। ପତଲୁକୁ ଯେତେବେଳେ ମୁଁ ଯଦି ଡାକି ଦେଇଥିବି ଥରେ ଆ ଆ ବୋଲି, ସେ ଯେଉଁଠି ବି ଥାଉ ନା କାହିଁକି ମୋ ପାଖକୁ ଦୌଡ଼ିକି ପଳେଇ ଆସିବ। ଆଉ ସିଏ ଯେଉଁଠି ହିଁ ଥିବ, ମୋଟୁ ତ ନିହାତି ତା ଭଉଣୀ ଯେହେତୁ ତା ପାଖରେ ଥିବ। ପତଲୁ ଥରେ ଯଦି ବୋବେଇବା ଷ୍ଟାର୍ଟ କରିଦେଲା, ତାହେଲେ ତା ଭଉଣୀ ମୋଟୁ ଯେଉଁଠି ଥିବ ପଳେଇ ଆସିବ। ଆମର ଟିକେ ଏଠି କଟାସ ଭୟ ରହିଛି। ସିଏ ଛୋଟ ଛୁଆ ହେଇଥିଲା ବେଳେ କେତେ ଯେ ମୁଁ ତାଙ୍କୁ ଜଗିଛି। ଆମେ ଗୋଡ଼େ ଗୋଡ଼େ ତାର କୁଆଡ଼େ ଗଲା, କେଉଁଠି ବସିଲା, କେଉଁଠି କ'ଣ କରୁଛି, ଆମେ ସବୁବେଳେ ଜଗିଥାଉ। ଆଉ ମୋର ମାନେ 24 ଘଣ୍ଟାରୁ ମୋର ଏମାନଙ୍କ ପଛରେ 12 ଘଣ୍ଟା ତ ମୋର ପୁରା ଚାଲିଯାଏ ତାଙ୍କ ପଛରେ। ବର୍ତ୍ତମାନ ଟିକେ କମ୍ ଅଛି, କାହିଁକି ନା କଟାସ ଆସୁନାହାନ୍ତି କି କାହାରିକି। ତଥାପି ତ ହେଇ ରିସେଣ୍ଟଲି ଦୁଇଟା ଛୋଟ ଛୁଆକୁ ନେଇଗଲେ, ଆଗ ପଟରୁ ନେଇଗଲେ। ଆଉ ଯେହେତୁ ତାର ଗୋଡ଼ ହାତ ବର୍ତ୍ତମାନ ବିନ୍ଧୁଛି, ଆଉ ତାକୁ ଟିକେ ଟ୍ରିଟମେଣ୍ଟରେ ତା ରଖାହେଉଛି। ସବୁବେଳେ ତ ଆମର ଟ୍ରିଟମେଣ୍ଟରେ ସେମାନେ ରୁହନ୍ତି, ଖଟ ଉପରେ ଶୁଅନ୍ତି। ଆଉ କିନ୍ତୁ ଏଥର ଏବେ ଟିକେ ତାର ଗୋଡ଼ ହାତ ପୁରା ବେଶୀ ପେନ୍ ହେଉଥିବ ମୁଁ ଜାଣିବାରେ। ତାକୁ ମଝିରେ ମଝିରେ ମୋର ଟିକେ ତାର ସେବା ଦେବା ପାଇଁ ସିଏ ବି ଚାହୁଁଛି କେମିତି ଟିକେ ମୁଁ ତାର ସେବା କରିପାରେ, ଆଉ ମୋତେ ବି ଭଲ ଲାଗେ। ଆଉ ସିଏ ପତଲୁ ହେଲା ମୋର ସମସ୍ତଙ୍କ ଭିତରୁ ମୁଁ ତାର ଫେଭରେଟ୍, ସିଏ ମୋର ଫେଭରେଟ୍। କେମିତି କ'ଣ ଗୋଟେ ବଣ୍ଡିଙ୍ଗ ଆମର କ୍ରିଏଟ୍ ହେଇଯାଇଛି, ମୁଁ ନିଜେ ବି ଜାଣିପାରେନି। ତାକୁ ଯଦି 5 ମିନିଟ୍ ବି ମୁଁ ତାକୁ ନ ଦେଖିପାରେ, ମୋର ମାନେ ମୁଣ୍ଡଟା ମାନେ ପୁରା ଖରାପ ହେଇଯାଇଥିବ। ଆଉ ତାର ଯଦି ବୋବେଇବା ମୋତେ ଯଦି ଟିକେ ଶୁଭିନି, ତାହେଲେ ସରିଗଲା ମୋର। ଆଉ ଏ ମିନି ବକ୍ସଟା ତ ତା ପାଇଁ ରେଡ଼ି କରିଛି। ସିଏ ଯେତେବେଳେ ତା ବେବି ଆସିବେ, ଏଇ ମିନି ବକ୍ସରେ ତାର ରଖିବ। ଏଇ ଆଗୁଆ ତାର ଭର୍ତ୍ତି ହେଇଯାଇଛି। କ'ଣ କରୁଛି ଦେଖନ୍ତୁ, ଏ ବାହାରିକି ପଳେଇ ଆସିଲା। ଆଉ ଏମିତି ତାର ଚାଲିଛି। ତାର ବହୁତ ସାରା ଫଟୋ, ଛୋଟବେଳର ଫଟୋ, ତାର ଯେଉଁ ନଖରାମି ଭିଡ଼ିଓ ସବୁ ମୋର ଥିଲା, ମୋ ପାଖରେ ରଖିଥିଲି ମୋ ଫୋନ୍ରେ। ମୋ ଫୋନ୍ରେ କ'ଣ ହେଇଗଲା, ମାନେ ସବୁ ଅଲ୍ ଫଟୋ, ମେମୋରି, ଭିଡ଼ିଓ ସବୁ ଡିଲିଟ୍ ହେଇଗଲା। ଏଇ 2 ମାସ ତଳେ ସବୁ ଡିଲିଟ୍ ହେଇଗଲା। କିଛି ବି ତାର ପୁରୁଣା ଫଟୋ କିଛି ବି ମୁଁ ସେୟାର କରିପାରୁନି।
ମୋତେ ବି ଖରାପ ଲାଗେ, ମାନେ ଦୁଃଖ ମୋତେ ଲାଗେ ଯେତେ ତାର ଛୋଟବେଳର ଯେଉଁ ହାର ପିନ୍ଧିଥିବେ, ତାଙ୍କର ସିନ୍ଦୁର ପିନ୍ଧେଇ ଦେଇଥିବି, କେତେ କ୍ୟୁଟ୍ କ୍ୟୁଟ୍ ସବୁ ଦେଖା ହେଉଥିଲେ। ସେ ଫଟୋ ମୋ ପାଖରେ ନାହିଁ କି ଭିଡ଼ିଓ ବି ନାହିଁ। ବର୍ତ୍ତମାନ ଯାହା ସବୁ ହେବ ନ୍ୟୁଜ୍ ସବୁକୁ ରଖୁଛି। ଆଉ ଏମିତି ମୋର ଦୁଃଖେ ସୁଖେ ତାଙ୍କରି ସହିତ ମୋ ଦିନଟି କଟିଯାଏ। ଏମିତି ଗୋଟେ ମାନେ ଥିବେ ପାଖରେ କିଛି, ମାନେ ସବୁବେଳେ ଚ୍ୟାଉଁ ଚ୍ୟାଉଁ ମିଆଉଁ ମିଆଉଁ ହେଉଥିବେ, କେତେ ସୁନ୍ଦର ଲାଗେ। ଯେତେ ଦୁଃଖରେ ଥିଲେ ବି ସୁଦ୍ଧା ମୋତେ ଟିକେ ବି ମୋତେ ଫିଲ୍ ହୁଏନି ଯେ ମୁଁ ଦୁଃଖରେ ଅଛି। କିଛି ନହେଲେ ମୋ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ସେ ଯିଏ ବି ନା କାହିଁକି ଆସିକି ପହଞ୍ଚିଯିବେ, ଖାଇବାକୁ ଦିଅ, ନହେଲେ ମୋ ପଛରେ ଗୋଡ଼ା, ନହେଲେ ମୁଁ ଯେଉଁଠିକି ଯିବି ସେଇଠିକି ମୋ ପଛେ ପଛେ ଯିବା, ସବୁ ଚାଲିଥାଏ। ଆଜି କିନ୍ତୁ ସେ ଖାଇଲା, ଭଲସେ ଖାଇଲା, ଷ୍ଟିମ୍ ଗୋଟେ ପିସ୍ ପୁରା ଖାଇଦେଲା। ଆଉ ଏକାଥର ତ ଖାଇଲାନି, ତାକୁ ଦୁଇ ତିନି ଥର କରିକି ତାକୁ ଦେଲି। ଆଉ ତାର ତ ଖାଇବା ସେଇ ଝୁରି ଭଜା, କ୍ଷୀର ଅଳ୍ପ ଅଳ୍ପ ଟିକେ ଟିକେ ଖାଉଛି। ଆଉ ତାକୁ ମୁଁ କହିଲି, ଚାଲ ଏଇ ଘର ଭିତରେ ଶୋଇପଡ଼ିବୁ। ନା ନା, ମୁଇଁ ଯିବିନି, ରଖ ତମ ଘର, ମୁଁ ଆଉ ଯିବିନି ତା ଭିତରକୁ, ମୋର ଟାଇମ୍ ହଉ। ଏବେଠାରୁ କ'ଣ ମୋତେ ପେଲିକି ପଠଉଛି ସେ ଘର ଭିତରକୁ? ବା ମୁଁ ଯାଉଛି ବାହାରିକି, ର ତୁ ଥା, ନହେଲେ ତୁ ରହିଯା ସେ ଘର ଭିତରେ। ମୋତେ ଖିଙ୍କାରି ହେଇକି ଚାଲିଗଲା, କହିଲା ତୁ ପଶିଯା ସେ ଘର ଭିତରେ। ଆଉ ତା ସହିତ ମୋର ରୋଷେଇରେ ଆଜି ହେଇଥିଲା ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ବାଦାମ ଚୁରା। ଆଉ ଯିଏ ପଖାଳ ଖାଇବେ ସେମାନଙ୍କ ସିଏ ତାଙ୍କର ପଖାଳ ଆଉ ବାଦାମ ଚୁରା। ଆଉ ଅରୁଆ ଭାତ ମୋର ଆଜି ଗୁରୁବାର, ତେଣୁ ମୋର ଅରୁଆ ଭାତ ଖାଇଲି। ମୋତେ ମୁଁ ଯେତେ ବି ଶୋଇଥିବି କି ଯାହା କରିଥିବି, ଏମାନେ ସମସ୍ତେ ଯାଇକି ମୋ ପାଖରେ ପହଞ୍ଚିବେ, ଖାଇବାକୁ ଦିଅ। ଖରା ତ ପ୍ରବଳ ହେଉଛି, ସେ ତାଙ୍କର ଖାଇ ପିଇକି ବିନ୍ଦାସରେ ଏଠି ଥଣ୍ଡା ପବନ ବାଜୁଛି ଆଉ ଶୋଇଛନ୍ତି ସମସ୍ତେ। ଆଉ କ'ଣ କହିବି, ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବା ସହିତ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ କ'ଣ କହିବି, ସୁନ୍ଦରୀ ଆମର ପୁରା ଖେଳୁଛି। ଏମାନେ ଚାରିଜଣ ଶୋଇଛନ୍ତି, ସେ ସୁନ୍ଦରୀ ଆସିକି ତାଙ୍କୁ ଉଠଉଛି। ସପ୍ଟି ତାର କ'ଣ କରିଛି ନା, ସେ ତାର ମୋତେ ଡାକୁଛି ଯେ କଣ୍ଡେ ଦେ। ଆଲେ କ'ଣ ଦେବି? ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ହଉ, ର ର ର, ମୁଁ ଆଇସ୍କ୍ରିମ୍ ଆଣିକି ଦେବି। ପତଲୁ ତାର ପୁରା ରାଗ ମୁଡ଼ରେ ଅଛି। ଏଠୁ ଯାଉଛି ସେଠିକି ଶୋଇବ ବୋଲି, ସେଠୁ ଆସୁଛି ଏଠିକି ଶୋଇବ ବୋଲି। ମୁଁ ଯେଉଁ ପଟେ ଯାଉଛି ମୋ ପଛେ ପଛେ ଖାଲି ଗୋଡ଼ଉଛି। କହୁଛି ମୋ ଗୋଡ଼ରେ ଗୋଡ଼ଟାକୁ ଟିକେ ଚିପି ଦେ, ହାତ ମାରିଦେ, ମୋତେ ଟିକେ ଆଉଁସୁ। ଆଉ ତାର କାମ ଚାଲିଛି। ଆଉ ଗରମ ତ ପ୍ରବଳ ହେଉଛି। ଆଇସ୍କ୍ରିମ୍ ବି ଖାଇଛି, ଆଇସ୍କ୍ରିମ୍ ଖାଇଲା, ଝୁରି ଭଜା ଖାଇଦେଇକି ପୁଣି ଆସିଲା। ନାଲୁକୁ ଟିକେ ପିଟିବ ବୋଲି ତାର ମନ ହେଲା। ନାଲୁକୁ ପିଟିକି ନେଇକି ପୁଳେ ରୁମ ତାର ଝଡ଼େଇ ପକେଇଛି। ତାକୁ ନେଇକି ପିଟି ପାଟିକି ଖଟ ତଳେ ତାକୁ ଭର୍ତ୍ତି କରିଦେଇଥିଲା। ଆଉ ଛୋଟ ଛୁଆଙ୍କୁ ମୁଁ ଖାଇବାକୁ ଦେଇଦେଲି ଭାତ, ଗରମ ଭାତ ଆଉ କ୍ଷୀର ଗୋଳେଇକି ଥୋଇଦେଲି, ସେ ତାଙ୍କର ଖାଇଲେ। ଆମ ବୁଢ଼ା ବାବୁ ବି ଆସିଥିଲେ, ଗିନେ ଭାତ ଦେଇଥିଲି, ସବୁ ଚାଟିକି ଅଧା କରିଦେଇକି ଯାଇଛନ୍ତି। ମୋଟୁ ସେ ବି ଖାଇକି ଗଲାଣି। ଆଉ ଏବେ ଛୋଟ ଛୁଆ ଗୁଡ଼ା ବି ଖାଉଛନ୍ତି। ଆଉ ଖାଇ ପିଇକି ଏଇଠି ଗର୍ତ୍ତନ ପର୍ତ୍ତନ ଗର୍ତ୍ତନ ପର୍ତ୍ତନ ଚାଲିଛି। ଆଉ କ'ଣ କରିବେ, ଖେଳନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସମସ୍ତେ ଭୁଲିବେ ନାହିଁ, ସନ୍ଧ୍ୟା 6ଟା 30 ମିନିଟ୍ରେ ପ୍ରତ୍ୟେକ ଦିନ ଆସିବାକୁ ଅନୁରୋଧ। ଆଉ ମୋର ଆଗକୁ ତ ଭିଡ଼ିଓରେ ସବୁ ଆଣିବି, ପତଲୁର କ'ଣ କେମିତି ସବୁ ହେବ ସବୁ ତ ଆଗକୁ ଆଣିବି। ସବୁଦିନ ଦେଖିବା ପାଇଁ ଭୁଲିବେନି ମୋର ଏଇ ସୁନ୍ଦର ସୁନ୍ଦର ମୋ ବିଲେଇମାନଙ୍କ ସହିତ କିଛି ମୁହୂର୍ତ୍ତ। ସମସ୍ତେ ଭଲରେ ରୁହନ୍ତୁ।